ମହାନଦୀକୁ ଡେଇଁ ଯୁବକ ନିଖୋଜ। ବ୍ରିଜ ଉପରୁ ଡେଇଁ ଆତ୍ମହତ୍ୟା ପାଇଁ କରିଥିଲେ ଉଦ୍ୟମ। ଆଉ ଏବେ ଚାଲିଛି ଉଦ୍ଧାର କାର୍ଯ୍ୟ। ସମ୍ବଲପୁର ଚାଉରପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଚାଉରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବକ। ଆଜି ଭୋର ସମୟରେ ଯୁବକ ଜଣକ ନଦୀକୁ ଡେଇଁ ପଡ଼ିଥିଲେ। ପାଣିର ସ୍ରୋତ ଅଧିକ ଥିବାରୁ ଯୁବକ ଜଣକ ଭାସି ଯାଇଛନ୍ତି। ଯୁବକ ଜଣକ ସ୍ଥାନୀୟ ଗୋବିନ୍ଦ ତାଲା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ହୀରାକୁଦର 12ଟି ଗେଟ୍ ଖୋଲିଥିବାରୁ ପାଣିର ସ୍ରୋତ ଅଧିକା ରହିଛି, ତେଣୁ ଖୋଜାଖୋଜି କରିବାରେ କଷ୍ଟ ହୋଇପଡ଼ିଛି। ତେବେ ଗତକାଲି 8:30 ସମୟରେ ଅଫିସ କାମ ଥିବା କହି ଘରୁ ବାହାରି ପଡ଼ିଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫେରିନଥିଲେ। ଅନ୍ୟପଟେ ଦ୍ୱିତୀୟ ମହାନଦୀ ସେତୁ ଉପରେ ନିଖୋଜ ଯୁବକଙ୍କ ସ୍କୁଟି, ମୋବାଇଲ ଓ ହେଲମେଟକୁ ଦେଖି ପୋଲିସକୁ ସନ୍ଦେହ ହୋଇଥିଲା ଓ ପୋଲିସ ସେଠାରେ ଅଟକିଥିଲା। ଏହି ସମୟରେ ନିଖୋଜ ଯୁବକଙ୍କ ମୋବାଇଲକୁ ଘର ଲୋକ ଫୋନ କରିବାରୁ ପୋଲିସ ଫୋନ ଉଠାଇ ଏହି ପରିସ୍ଥିତି ନେଇ ପରିବାର ଲୋକଙ୍କୁ ସୂଚନା ଦେଇଥିଲା। ତେବେ ପରିସ୍ଥିତିକୁ ଦେଖି ଯୁବକ ଜଣକ ମହାନଦୀକୁ ଡେଇଁଥିବା ସନ୍ଦେହ କରି ଅଗ୍ନିଶମ ବିଭାଗ ଦ୍ୱାରା ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଏନେଇ ପରିବାର ଲୋକଙ୍କ ପକ୍ଷରୁ ଟାଉନ ଥାନାରେ ଏକ ନିଖୋଜ ମାମଲା ମଧ୍ୟ ଜାରି କରାଯାଇଛି। ସମ୍ବଲପୁରରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।